ତୁମରି ଜେଜେ, ମୁଁ ତୁମରି ଜେଜେ, ତୁମରି ଜେଜେ, ମୁଁ ତୁମରି ଜେଜେ।
ଜେଜେ।
ଚାଲିଲି ଛାଡଖାଇରେ ଆଇଁଷ ଆଣିବାକୁ, କି ଭିଡ଼ରେ ବାବା! ଆଜି ଛାଡଖାଇ ପାଇଁ ମୁଁ ଯାଇଥିଲି ହାଟକୁ, ମାଛ ହାଟକୁ। ହଁ, ଆଜି ମାଛ ହାଟରେ ଲୋକ ଓ ପୁରା ଛାଟପଟା।
ପ୍ରବଳ ଭିଡ଼। ମୁଁ ତମ ପାଇଁ ସେଥିପାଇଁ ଗଲି ସାଙ୍ଗରେ। ମୁଁ ଦେଖିବାକୁ ଚାହିଁଲି କେତେ ଭିଡ଼। ଇଏ ବାବା, ଏତେ ଭିଡ଼!
ପ୍ରବଳ ଭିଡ଼।
ଗାଡ଼ି ବି ଜାମ୍।
ହଁ, ଗାଡ଼ି ବି ଜାମ୍। ଆଉ କିନ୍ତୁ 4 ନମ୍ବର ହାଟ ହେଲା ଭୁବନେଶ୍ୱର ସବୁଠୁ ବଡ଼ ମାଛ ହାଟ। ଆଉ ତା ଦେହରେ ଆପଣ କୋଉ ଜିନିଷ, ମାଛ କ'ଣ, କଙ୍କଡ଼ା କ'ଣ, ଭେରାଇଟି ମାଛ, ଭେରାଇଟି।
ଭେରାଇଟି ଆମେ ଜାଣିନଥିଲି, ସବୁ ପଚାରି ପଚାରି ବୁଝିଲୁ।
ହଁ, ଗୋଟେ ଚିଲିକାରେ ଯୋଉ କ'ଣ କହିଲା, ଏଟା କି ମାଛ? ମାଗୁର ମାଛ।
ମାଛ।
ଚିଲିକା।
ବମି ମାଛ ନା, ବମି ମାଛ।
ନାଇଁ, ବମିଟା ତ ମୁଁ ଜାଣିଛି, ବମି ହଉଛି ଦେଶୀ ମାଛଟା।
ମୁଁ ତ ଦେଖିନଥିଲି।
କିନ୍ତୁ ଚିଲିକାରେ ମାଗୁର ମାଛ ଗୋଟେ ଥିଲା, ମୁଁ ଏଇଟା ଜାଣି ଦେଖିନଥିଲି କେବେ। ଆଜି ଦେଖିଲା ସେଠି ଥୁଆ ହେଇଛି। ମୁଁ କହିଲି, ଏଇଟା କ'ଣ? ନା, ଏଇଟା ହେଉଛି ଚିଲିକା ମାଗୁର ମାଛ। ଦେଶୀ ମାଗୁର ମାଛ ଥିଲା, ଦେଶୀ ମାଗୁର। ହେଁ।
ଏଡ଼େ ବଡ଼।
ଏଡ଼େ ବଡ଼ ଦେଶୀ ମାଗୁର ମାଛ ଥିଲା, କିନ୍ତୁ ସେ ଚିଲିକା ମାଗୁର ମାଛଟା ଏଡ଼େ ବଡ଼ଟା। ହେଁ, କଉ ଗୋଟେ ଅଛି, କଉ।
ସେ ବି ବଡ଼ ସାଇଜ ଦେଖିଲି ମୁଁ।
ବଡ଼। ମୁଁ ଭାବିଲି ଏଇଟା କ'ଣ କି ମାଛ, ଏଟା କଉ। କଉ ଦେଖିଲା ବେଳକୁ ଏଡ଼େ ଏଡ଼େ କଉ, ସେ ପୁଣି ଜୀବନ୍ତ, ବଞ୍ଚିଥିଲା ସବୁ, ନାଇଁ କି?
ଏଡ଼େ ଏଡ଼େ ସାଇଜ।
ଏଡ଼େ ଏଡ଼େ ସାଇଜ।
ମୁଁ ତ ଏଡ଼ିକି ଏଡ଼ିକି ଦେଖିଥିଲି, ଏଡ଼େ ଏଡ଼େ ଦେଖିନଥିଲି।
ହଁ, ଆଉ ବେଶୀ ଥିଲା ଆମର ଯୋଉ ସମୁଦ୍ର ମାଛ ବି ବହୁତ ଥିଲା, ସମୁଦ୍ର ମାଛ ଥିଲା ସବୁ।
ପାମ୍ପଲେଟ, କେତେ ନାଁ ସବୁ କହିଗଲା ମାଛ।
ବହୁତ ପ୍ରକାର ମାଛ। ଆପଣ ବିଶ୍ୱାସ କରିବେନି, 4 ନମ୍ବର ହାଟ ଯିବେ, ଆପଣ ମନ ଖୁସି ହେଇଯିବ। ମୁଁ ମ୍ୟାକ୍ସିମମ୍ ଟାଇମ୍ ଯାଏ।
ଆଉ ଗୋଟେ କଣ ଥିଲା ତା ନାଁ କଣ, କି ମାଛ? Salmon fish.
ଏଁ?
ସାଲମନ ଫିସ୍, ଯୋଉଟା କି ସେଟା ନାଇଁ, ସେଇ ସାଲମନ ଫିସ୍ ଟା ନା, ସେଟା ଇଏ ଯୋଉ ପ୍ରୋସେସଡ ହେଇକି ବିକ୍ରି ହୁଏ, ଯୋଉ ପ୍ୟାକେଟ ହେଇକି ଏମିତି ଡ୍ରାଏ, ତାକୁ ସବୁ କଣ ଆଣି
କେତେ ପ୍ରକାର ଗୋଟେ ନାଲିଆ ନାଲିଆ ଏଡ଼ିକି ଏଡ଼ିକି ମାଛ ଥିଲା।
ତା ନାଁ ଗୋଟେ କଣ କହିଲା?
ମୋର ମନେ
ଶଙ୍କର, ଶଙ୍କର।
ଶଙ୍କରା, ଶଙ୍କରା ମାଛ ଗୋଟେ କ'ଣ ଥିଲା। ବିଶ୍ୱାସ କରିବେନି, ବିଭିନ୍ନ ପ୍ରକାର ମାଛ। କିନ୍ତୁ ଆଜି ଛାଡଖାଇ ବୋଲି ଲୋକ ପ୍ରବଳ ଲୋକ ହେଇଥିଲେ। ତାପରେ ସେ ଯାହା ବି ହଉ, ମୋର ଟିକେ ମାଛ ମାନେ ଜିଅନ୍ତା ମାଛ ହେଇଥିବ, ମୋର ଭାକୁଡ଼ ପ୍ରତି ଆଜି ଟିକେ ଇଚ୍ଛା ଥିଲା। ମାନେ ମୁଁ ଆଜି ମଟନ୍ ଆଣିନି କି କଙ୍କଡ଼ା ଆଣିନି, କିଛି ଆଣିଲିନି। ମୁଁ କହିଲି
ଆଉ କଣ ଆଜି ମଟନରେ ତ ସେଠି ଛୁଇଁ
ନାଇଁ, କିଛି ନାହିଁ, ଭଲ ମଟନ୍ ବି ମିଳିବ, କିଛି ଅସୁବିଧା ନାହିଁ। କିନ୍ତୁ ମୋର ଆଜି ଇଚ୍ଛା ନଥିଲା ମଟନ୍ ଆଣିବାକୁ, ମାଛ ଟିକେ ଆଣିଲି, କାରଣ ଇଏ ତ ମଟନ୍ ଫଟନ୍ ଖାଇବେନି। ତେଣୁକରି ମୁଁ କ'ଣ କଲି, ମାଛ ଆଣିଲି। ଗୋଟେ ବଢ଼ିଆ ଜିଅନ୍ତା ଭାକୁଡ଼ ମାଛଟା ଥିଲା। ସେ ତାକୁ ଅଧା କାଟିଦେଲା। ଅଧା କାଟିଦେଲା ପରେ 750 ହେଲା। ମୁଁ ମୁଣ୍ଡ ସହିତ ଅଧା ଆଣିଲି, ଆଉ ଅଧା ଜଣେ କିଏ ନେଇଗଲା, କାରଣ ଆମେ ଦୁଇ ଜଣ କେତେ ମାଛ ଆଣିବୁ। ସେ ଯାହା ବି ହଉ, ମୁଁ 750 ମାଛ ନେଇକି ଆସିଲି ଆଜି, ମାନେ ଯେଉଁ ଥିଲା ଛାଡଖାଇ ବୋଲି। ଆଉ ମୋତେ ଭାକୁଡ଼ ମାଛଟା ଯେଉଁ ଜିଅନ୍ତା, ଖାଲି ଫାଟି ପାଟି ଖାଲି ପାକୁ ପାକୁ ପାକୁ
ଆଁ କରୁଥିଲା।
ଏମିତି ଏମିତି କରୁଛନ୍ତି। ହଁ, ବିଶ୍ୱାସ କରିବେନି, ଖୁସି ଲାଗିବ ଦେଖିଲେ। ଯେମିତି ଜାଲରେ ମାଛ ପଡ଼ିକିରି ଯେମିତି ପୋଖରୀରୁ ଧରା ହେଇକି ଆସି ଯେମିତି ପାଟି ଖାଲି ଖାକୁ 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 ଡିଅନ୍ତି, ବଢ଼ିଆ ଲାଗିବ ଆପଣମାନଙ୍କୁ ଦେଖିଲେ। ମୋର ଏତେ ଲୋଭ ହେଲା, ସେଇଠୁ ମୁଁ କ'ଣ କଲି ନା, ଜେଜେମାଙ୍କୁ କହିଲି ଆମେ ଭାକୁଡ଼ ମାଛଟିଏ ନେବା ନା କ'ଣ?
ଆଜି ତମର ତ ମୁଣ୍ଡଟା ଖାଇବାକୁ ମନ ହେଲା।
ହଁ, ଆଜି ମୋର ଭାକୁଡ଼ ମୁଣ୍ଡ ଖାଇବାକୁ ଇଚ୍ଛା ହେଲା। ତେଣୁକରି ମୁଁ ଭାକୁଡ଼ର ମୁଣ୍ଡଟି ଯେଉଁ ମାନେ ଲୋଭ ଥିଲା ସେଇଟା ଉପରେ, ଯାହା ଯେମିତି ହଉ, ଦେଖନ୍ତୁ ଆପଣ ଭାକୁଡ଼ ମୁଣ୍ଡଟା କେଡ଼େ ବଡ଼ ହେଇଛି, ମୁଁ ଆପଣ ଦେଖାଉଛି, ଦେଖନ୍ତୁ କେଡ଼େ ବଡ଼ ମୁଣ୍ଡଟିଏ ହେଇଛି ଭାକୁଡ଼ ମୁଣ୍ଡ। ହଁ, ଆଉ ଆକୁ ଦେଖିକିରି ମୋର ପୁରା ଲୋଭ ହେଇଗଲା। ଲୋଭ ହେଲା ପରେ ତାକୁ କହି ସେମାନେ ସବୁ କ'ଣ କରନ୍ତି କହିଲେ, କାଟିଲା ବେଳକୁ ଏ ଖାପେଇକିରି କାଟିଦେବେ। ହଁ, ମୁଁ ତାକୁ କହିଲି ନା, ଟିକେ ମାଂସ ରଖିକିରି ମୁଣ୍ଡଟାକୁ କାଟିବୁ। ସେ ସେଠୁ ମାଂସ ରଖିକି କାଟିଲା। କାଟିଲା ଯେତେବେଳେ ମୋତେ ଭାରି ଭଲ ଲାଗିଲା, ନେଇକି ଆସିଲି। ତାକୁ ସେଠୁ ଆମର ଥିଲା ସୋରିଷ, ମୋତେ ଜେଜେମା କହୁଥିଲେ ସୋରିଷ ବଟା କରିବାକୁ। ମୁଁ କହିଲି ନା ନା ନା, ମାଛ ଝାଲ କରିଦେବୁ, ଆଳୁ ସାରୁ ପକେଇକିରି ମାଛ ଝାଲ। ତେଣୁ ମାଛ ଅଦା ପିଆଜ ରସୁଣ ବଟାରେ ଆମର ହେଇଛି ମାଛ ଝୋଳ।
ପିଆଜ ରସୁଣ ବଟା ଆଉ।
ଆଉ ପୋଇ ଶାଗ, ପୋଇ ପତ୍ର ଆଣିଥିଲି, ପୋଇ ରସୁଣ ଦେଇକିରି ଟିକେ ଚୁଚୁଡ଼ା ମାନେ ଭଜା ଟାଇପ୍ର ହେଇଛି। ଚୁଚୁଡ଼ା ମାନେ ଦେଖାଉଛି।
ଆଳୁ ଟିକେ ପୋଇର ଯୋଉ ଟିକେ ଟିକେ ମାନେ କଅଁଳିଆ ଡଙ୍କ ଟିକେ, ଆଳୁ ପଡ଼ିକି ରସୁଣ ପଡ଼ିକି,
କଅଁଳିଆ ଡଙ୍କ, ରସୁଣ ପଡ଼ିକି ସେ ଗୋଟେ ପୋଇ ଚୁଚୁଡ଼ା ହେଇଛି। ଆଉ ଛତୁ ଟିକେ ଆଣିଥିଲି, ଛତୁ ହେଇଛି। ଆଉ କାକୁଡ଼ି ଆଉ କାକୁଡ଼ି
ଛତୁ ବି ଭଜା। ଛତୁଟା ବି ଭଜା।
ଛତୁଟା ହଁ, ଫ୍ରାଏ ଟାଇପ୍ର ହେଇଛି, ଆଉ କ'ଣ ବେଶୀ ମସଲା ମସଲି ନାହିଁ, ଖାଲି ଫ୍ରାଏ।
ଭଜା କରିଦେଇଛି ଆଜି। ପିଆଜ ଲଙ୍କା ଟମାଟୋ ପଡ଼ିକି ଭଜା।
ପିଆଜ ଲଙ୍କା ଦେଇକି ସେ କେବଳ ଫ୍ରାଏ କରାହେଇଛି। ଆଉ ଏଇ ଯେଉଁଟା ଆମର ପୋଇ ବି ହେଇଛି, କେବଳ ରସୁଣ ଦେଇକିରି ଆଳୁ ପଡ଼ିକିରି ସେଇଟା ବି ଚୁଚୁଡ଼ା ହେଇଛି। ଏଇଟାରେ ପିଆଜ, ଅଦା, ରସୁଣ ହେଇକିରି ହେଇଛି, କିନ୍ତୁ ବେଶୀ ନ ଦେଇକି ଅଳ୍ପ ଅଳ୍ପ ଦେଇକିରି ମଧ୍ୟ ହେଇଛି। ଯାହା ଯେମିତି ହଉ, ଛାଡ଼ଖାଇଟା ତ ଗୋଟେ ସମସ୍ତେ ଯାଉଛନ୍ତି ଆଣିବାକୁ, କାରଣ ଆମେ ଖାଇନଥିଲୁ, ମାସେ ହେଲାଣି ଖାଇନଥିଲୁ। ତେଣୁକରି ମୁଁ କ'ଣ କଲି ନା, ସେଇଠୁ ଗଲି ଆଣିବାକୁ। ଦେଖ, ମୋତେ ସମସ୍ତେ, ଜେଜେମା କହୁଥିଲା ଆଉ କ'ଣ ନେବ, ନଉନା।
ନାଇଁ, ଛୋଟ ମାଛ ପ୍ରତି ଟିକେ ଥିଲା ଯେ ଆମେ ଟିକେ ଡେରିରେ ଗଲ ତମେ।
ମୁଁ ଡେରିରେ ଗଲି।
ଛୋଟ ମାଛ ସରିଗଲା।
ନାଇଁ, ମୁଁ କାହିଁ ଡେରିରେ ଗଲି କହିଲ?
ଭିଡ଼।
ଏ ଯୋଉ ଭିଡ଼, ଇଏ ଆଉ ମୁଣ୍ଡ ଗରମ କରିଦେବ। ମୁଁ କହିଲି ନା ନା ନା।
ପ୍ରବଳ ତ ହେଇଥିଲା, ଆମେ ଗଲାବେଳକୁ ତ ଭିଡ଼ ହେଇଥିଲା, ଗାଡ଼ି ପୁରା ଲାଇନ୍ ଲାଗିଲା ଭଳିଆ।
ହଁ, ଗାଡ଼ି ଲାଇନ୍ ଲାଗିଥିଲା। ଆପଣ ବିଶ୍ୱାସ କରିବେ, ମୁଁ ଗାଡ଼ିଟାକୁ କେତେ ଦୂରରେ ରଖିଲି, ତାପରେ ଚାଲି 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 ଦୁଇ ଜଣ ଆମେ ଗଲୁ। ବହୁତ ଭିଡ଼ ଥିଲା। ଆଉ ମୋତେ ବି କହୁଥିଲା ଚିଙ୍ଗୁଡ଼ି ଆଣିବ, କ'ଣ କରିବ। ମୁଁ କହିଲି ନା ନା ନା, ଏତେ ଜିନିଷ ମୋତେ ଭଲ ଲାଗିବନି, ପୁଳାଏ ଜିନିଷ ଖାଇବାକୁ। ଲୋକ ତ ଚିଙ୍ଗୁଡ଼ି, କଙ୍କଡ଼ା, ମାଛ ସବୁ ନେଇକି ଯାଉଛନ୍ତି, କିନ୍ତୁ ମୁଁ
ଆମେ ବି ଦେଖିଲୁ ଲୋକ ନଉଥିଲେ ସବୁ।
ଚିଙ୍ଗୁଡ଼ି, ବଡ଼ ବଡ଼ ଚିଙ୍ଗୁଡ଼ି, ଏଡ଼େ ଏଡ଼େ ଚିଙ୍ଗୁଡ଼ି ଥିଲା।
କିଏ ଘାଣ୍ଟ କରିବ ଚିଙ୍ଗୁଡ଼ି।
କିଏ ଘାଣ୍ଟ କରିବାକୁ ଛୋଟ ଚିଙ୍ଗୁଡ଼ି ବି ନେଉଛନ୍ତି, କିନ୍ତୁ ମୁଁ କହିଲି ନା।
ବୋହି ନଉଥିଲେ ଖାଲି ଆଉ
କିନ୍ତୁ ମୋର ଆଜି ଭାକୁର ମୁଣ୍ଡ ଉପରେ ଲୋଭ ଥିଲା। ତେଣୁକରି ମୁଁ ଆଉ ଅନ୍ୟ ମାଛକୁ ଚାହିଁଲି ନାହିଁ। ଦେଖିଲି ବୁଲି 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 ସବୁ ମାଛ ମୁଁ
ଆଜି ମାଛ ପୁରା ଆମେ ଭେରାଇଟି ଦେଖିଲୁ, ମାନେ ଆଜି ଯେହେତୁ ଛାଡଖାଇ, ତେଣୁ ମାଛର ବି ପୁଳାଏ ଆସିଥିଲା ଭେରାଇଟି।
ପୁରା ଭେରାଇଟି। ଆଉ ମୋର ଗୋଟେ ଗୁଣ, ମାଛ ହାଟ ହଉ ପରିବା ହାଟ ହଉ, ବୁଲୁଥିବି ଆଉ ବେଗ୍ ଖଣ୍ଡେ ଧରିକି ବୁଲୁଥିବି ଗଲା ହାଟ ଭିତରେ। ଆଉ ମୋତେ ଭଲ ଲାଗେ ହାଟ ଦେଖିବାକୁ, ମାଛ ହାଟ ହଉ ପରିବା ହାଟ ହଉ, ମୋତେ ବହୁତ ଭଲ ଲାଗେ। ମାର୍କେଟ ବିଲ୍ଡିଂ ମଧ୍ୟ ମୁଁ ଯେତେବେଳେ ଯାଏ, ମାର୍କେଟ ବିଲ୍ଡିଂରେ ମଧ୍ୟ ମୁଁ ସେମିତି ବୁଲୁଥିବି, ବିଭିନ୍ନ ଦୋକାନ ଦେଖିବି, ଲୋକମାନେ କେମିତି କ'ଣ କରୁଛନ୍ତି।
ଜେଜେଙ୍କର ହଉଛି ଝିଅ ପିଲାଙ୍କର ଚଏସ୍ କରିକି ଶାଢ଼ୀ, ଶାଢ଼ୀ ସାଙ୍ଗରେ ମ୍ୟାଚିଂ ଚୁଡ଼ି, ସେ ସବୁ ଜେଜେଙ୍କର ପୁରା।
ଆଁ? ନାଇଁ, ମୋର ମାଛ ବି ଭଲ ନ ଦେଖିଲେ ମୁଁ ଆଣିବିନି।
ଜେଜେ କିନ୍ତୁ ଏମିତି ଶାଢ଼ୀ ଚଏସ୍ କରିବେ, କେହି ବାରିବେନି।
ନା, ଶାଢ଼ୀଟା ଟିକେ, ହଁ, ଶାଢ଼ୀ ମୁଁ ଚଏସ୍ କରେ, ମୋର ପ୍ୟାଣ୍ଟ ସାର୍ଟ ସବୁ ମୁଁ ଚଏସ୍ କରେ।
ସେ ତାଙ୍କର ଚଏସ୍ ନାଇଁ, କିନ୍ତୁ ଏଇଆ ସମସ୍ତେ କହନ୍ତି ଯେ ଝିଅ ପିଲାମାନେ ସେ ଶାଢ଼ୀ ଫାଢ଼ୀ ଚଏସ୍ କରିବାରେ expert।
ମାଷ୍ଟର।
କିନ୍ତୁ ଜେଜେ ଟିକେ ଆମର ଶାଢ଼ୀ ଫାଢ଼ୀ ଚଏସ୍ କରିବାରେ ବି ମାଷ୍ଟର।
ପୁଅ ବାହାଘରକୁ ଗଲି, ପାଟଠୁ ଆରମ୍ଭ କରି ସବୁ ଶାଢ଼ୀ।
ମୁଁ ଯେତକ ବି ଶାଢ଼ୀ ପିନ୍ଧୁଛି ସବୁ ଜେଜେଙ୍କ ଚଏସ୍।
ହଁ, ଯେତେ ଶାଢ଼ୀ କିଣା ଆର ବି ଯେତିକ ଶାଢ଼ୀ, ମାନେ ପାଟଠୁ ଆରମ୍ଭ କରିକି ପ୍ଲେନ୍ ଯେଉଁ ସିଫନ୍ ସେଟ୍ଠୁ ଆରମ୍ଭ କରି ସବୁ ଶାଢ଼ୀ ମୁଁ ପ୍ରାୟ ସବୁ ଯାଇକିରି ଦେଖିକି ଚଏସ୍ କରିକି କିଣେ। ତେଣୁକରି ଯାଇଥିଲି, ମାଛଟି ନେଇକି ଆସିଲି। ତେଣୁକରି ଆମେ ବର୍ତ୍ତମାନ ଖାଇବା ଷ୍ଟାର୍ଟ କଲୁ। ହେଲା, ଆମେ ବର୍ତ୍ତମାନ ଖାଇବା ଷ୍ଟାର୍ଟ କରୁଛୁ। ମାଛ ମୁଣ୍ଡ ତ ମୋର ପ୍ରବଳ ଲୋଭ। ଆଉ ଲଙ୍କା ରଖିଛି, ଲଙ୍କାରେ ଚକଟି ଦେବା। ସାରୁ ପଡ଼ିଛି, ଆଳୁ ପଡ଼ିଛି ଝୋଳରେ, ସାରୁ ପଡ଼ିଛି, ଆଳୁ ପଡ଼ିଛି, ସାରୁ ଆଳୁ ପଡ଼ିକିରି ଝୋଳଟା ହେଇଛି। ଲଙ୍କାଟି ଚକଟି ଦେଲି, ଝୋଳଟା ଖାଇବି। ହଁ।
କଣ ହେଇଛି?
ଆରେ ବାବା, ପ୍ରବଳ ରାଗ, ପ୍ରବଳ ରାଗ।
ତରକାରୀ କଣ ହେଇଛି?
ତରକାରୀ ବଢ଼ିଆ ହେଇଛି। ମାନେ ମୁଁ ଟିକେ ବେଶୀ ମସଲା ମସଲି ଖାଇବା ପସନ୍ଦ କରେନି। ଅଳ୍ପ ମସଲା ମସଲି ହେଇଥିବ, ପତଳା ଝୋଳ ହେଇଥିବ। ଦେଖୁନା କେତେ ପତଳା ଝୋଳ ହେଇଛି, ଦେଖ, ପତଳା ଝୋଳ, ପତଳା ଝୋଳ ହେଇଥିବ, ମୋତେ ଭଲ ଲାଗେ। ଏବେ ପୁରା ବହଳିଆ ଝୋଳ କରି ପୁରା ମସଲା ପକେଇ କଲେ ମୋତେ ସେଟା ଭଲ ଲାଗେନି। ଅଳ୍ପ ଝୋଳ କରିଥିବ, କିନ୍ତୁ ମାଛ ତରକାରୀ ବାସ୍ନା ଥିବ।
ମାଛଟା ବି ଭଲ ଅଛି। ମାଛଟା ବି ଭଲ ଅଛି।
ଆଉ ବଢ଼ିଆ ମାଛଟା, ଆଉ ଜିଅନ୍ତା ମାଛଟା। ଆଉ ପୋଇ ଚୁଚୁଡ଼ା ବଢ଼ିଆ ହେଇଛି। ମୋତେ ଏମିତି ରସୁଣ ଫସୁଣ ପକେଇ ପୋଇ ଚୁଚୁଡ଼ା ବହୁତ ଭଲ ଲାଗେ। ତେଣୁକରି ସାରୁ ପଡ଼ିଛି, ସାରୁଟା ବି ବଢ଼ିଆ ସାରୁଟା ସାରା ଦେଇଛି ନା, ପୁରା ମିଳେଇ ଯାଉଛି।
ସାରୁଟା ଭଲ ସାରୁଟା। ସାରୁଟା ପକେଇଲେ ଝୋଳଟା ଟିକେ ଟେଷ୍ଟି ଆଉ ଟିକେ ଲାଗେ ଆଉ।
କିନ୍ତୁ ସତ କଥା କହୁଛି, ମୋର ମାଛ ମୁଣ୍ଡ ଉପରେ ସଦାବେଳେ ଲୋଭ ଥାଏ। ପ୍ରାୟ ଘରକୁ ଯେତେବେଳେ ମୁଁ ବଡ଼ ମାଛ ଆଣେ, ମାଛ ମୁଣ୍ଡଟା ମୁଁ ଖାଏ, ଏମିତି କରି ଖାଏ। ଯାଉ, ଖୁସି ଲାଗୁଛି। ତେଣୁକରି ମୁଁ ଏ ଝୋଳଟି ହାପୁଡ଼ିକିରି କହୁଛି। ଆଉ ଛତୁଟା କେମିତି ହେଇତେ ଚାଖିଦେ। ଛତୁ ବି ବଢ଼ିଆ ହେଇଛି।
ତରକାରୀ ସାରୁଟା ପଡ଼ିଲେ ଝୋଳଟା ଟେଷ୍ଟ ଆଉ ଟିକେ ବଢିଯାଏ ନା?
ସାରୁଟା ପଡ଼ିଲେ ଆଉ ଟିକେ ଟେଷ୍ଟ। ଆଳୁ ପଡ଼ିଛି, ଆଳୁ ଲମ୍ବା ଲମ୍ବା କରି ଦେଇଛି ରେ ଜେଜେମା। ମୋତେ ଜଣେ ପିଲା ଲେଖିଥିଲେ, ମୁଁ ଥରେ ବାହାର ହୋଟେଲରେ ଖାଉଛି, ଏବେ ଛାଡ଼ିଥିଲି, ମାନେ ବାହାର ହୋଟେଲରେ ଖାଇବା ଯେତେବେଳେ ଲେଖିଲେ ନା, ଜେଜେ ସତ କହିଲେ ଏଇଟା ଭଲ ଲାଗୁଛି ଆପଣଙ୍କୁ? ଆପଣ ମୋତେ କାହିଁ କଥାରୁ ଲାଗୁଛି ଏଇଟା କାହିଁ ଭଲ ଲାଗୁନଥିବ, କିନ୍ତୁ ଜେଜେମା ଯେଉଁ ରୋଷେଇଟି କରନ୍ତି ଆମକୁ ଦେଖାଯାଏ ଭଲ, ନିଶ୍ଚିତ ଆପଣଙ୍କୁ ଭଲ ଲାଗୁଥିବ। ଦେଖନ୍ତୁ, ସେମାନେ ସବୁ ମାର୍କ କରୁଛନ୍ତି, ମାନେ ସବୁ ରୋଷେଇ
ଏକ୍ସପ୍ରେସନଟାକୁ ବି
ହଁ, ଏକ୍ସପ୍ରେସନ୍ ପୁରା ମାର୍କ କରିଦେଉଛନ୍ତି ବା।
ଆକ୍ଚୁଆଲି ଜେଜେଙ୍କର ଟିକେ ହୋଟେଲ ଫୋଟେଲ ଖାଇବାକୁ କେତେବେଳେ ଆଉ ଯାଇଥିବୁ ପୁଣି ହୋଟେଲ, ଯୁଆଡେ ଯାଇଥିବୁ ସେଠି ତ ପୁଣି ଟିକେ ହୋଟେଲରେ ଖାଇବି ନା, ଆଉ କଣ ସବୁବେଳେ କଣ ଘର ରୋଷେଇ ଖାଉଥିବା ନା କଣ?
ନା, ଅଳ୍ପ ଖାଇବି। ବେଳେବେଳେ ହୋଟେଲରେ ଖାଇବାକୁ ବି ଭଲ ଲାଗେ। ସବୁବେଳେ ତ ହୋଟେଲରେ ଖାଉନା, କିନ୍ତୁ ହୋଟେଲରେ ସାଧା ଖାଇଲେ ଭଲ ଲାଗେନି, ଟିକେ ଆଇଁଷ ଫାଇଁଷ ହେଲେ ଭଲ ଲାଗିବ। ହେ ସାଧା ଭାତ ପୋଷେଇ ହୁଏନି। ବହୁତ ଲୋକ ଲେଖୁଛନ୍ତି ଆପଣ ଆଇଁଷ ଖାଉଛନ୍ତି। ମୁଁ ହଁ, ମୁଁ ଆଇଁଷ ଖାଏ। ଖାଏ ଆଉ ଖାଏ ଖାଏ ମୁଁ ଖାଏ।
କେତେ ଲୋକ ଲେଖୁଛନ୍ତି ଆଉ।
ହଁ, ଆଇଁଷ ଖାଉଛନ୍ତି, ଅମକ କରୁଛନ୍ତି ବା।
ଛାଡ଼ି ଦିଅନ୍ତୁ ଆପଣଙ୍କର କଣ ଲେଖି ଦଉଛନ୍ତି, ବୟସ ହେଲାଣି, ଆପଣ ଆଇଁଷ ଛାଡ଼ି ଦିଅନ୍ତୁ। ଆଉ ସିଏ ଯିଏ ଖାଉଛନ୍ତି ସିଏ ତ ଖାଇ ହଁ, ଏ ଅଳ୍ପ ଖାଆନ୍ତି, ସେମିତି ତ ରହିପାରିବେନି।
ଅଳ୍ପ ଖାଏ। ତେଣୁକରି ମୁଁ ହାପୁଡ଼ିକି ଝୋଳଟା ଆପଣଙ୍କୁ କହୁଛି କେମିତି ହେଇଛି।
ସେଥିପାଇଁ ତ କଥା ଅଛି ନା, "आप रुचि खाना", ମାନେ ନିଜ ଇଚ୍ଛା ଖାଇବ।
ତେଣୁକରି ମୁଁ ବର୍ତ୍ତମାନ ଝୋଳ ଟିକେ ହାପୁଡ଼ିକିରି ଆପଣମାନଙ୍କୁ କହିବି କେମିତି ଲାଗୁଛି। ଝୋଳ ହାପୁଡ଼ାଟା ନହେଲେ ଭଲ ଲାଗିବନି। ତେଣୁ ହାପୁଡ଼ି କହି ଲଙ୍କାଟା ଯେଉଁ ଚକଟି ଦେଲି ଟିକେ ରାଗ ହେଇଗଲା। ଯାଅ, ଝୋଳଟା ହାପୁଡ଼ିକି କହିବି। ଆଉ ମୋତେ କିନ୍ତୁ ସମସ୍ତେ କହିବ, ତୁମେମାନେ ଛାଡଖାଇରେ କେମିତି କ'ଣ କରିକିରି ପାଳନ କଲ। ମୁଁ ତ ଦେଖିଲା ମାଛ ଖାଇଛି ଆଜି, ସତ କଥା କହୁଛି, ମାଛ ଖାଇଛି ଆଉ ଶାଗ ଖାଇଛି, ଆଉ କିଛି ଖାଇନି। ପୋଇ ଚୁଡ଼ଚୁଡ଼ା ଆଉ ଛତୁ। କିନ୍ତୁ ଆପଣମାନେ ମୋତେ କହିବେ ଆପଣମାନେ ଛାଡଖାଇ କେମିତି ପାଳିଲେ। ତେଣୁ ମୁଁ ବର୍ତ୍ତମାନ ଝୋଳ ହାପୁଡ଼ି କହୁଛି କେମିତି ହେଇଛି। ଓ ଓ, first class, first class. ଆପଣମାନେ ଘରେ କରି ଖାଇବେ, ମୋତେ କହିବେ।